ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଖାଇବା ଚିକେନ୍। ବର୍ତ୍ତମାନ ମୁଁ ମସଲା ଟିକେ କଷୁଛି। ମସଲା କଷା ସରିଲେ ଆଳୁ ପକାଇବା। ଆଳୁ ଭଜା ହେଇ ରେଡ଼ି ହେଇ ଥୁଆ ହେଇଛି। ତାପରେ ଚିକେନ୍ ରେଡ଼ି ହେଇ ଥୁଆ ହେଇଛି। ତାପରେ ଖାଇବା ହେଇଗଲା ପରେ ଆଳୁ ପକାଇଦେଲି। ଆଳୁ ପକାଇ ଟିକେ କଷିଦେବା, ତାପରେ ଘୋଡ଼େଇ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ପକାଇଦେଲି। ଚିକେନ୍ ପକାଇ ଟିକେ କଷିଦେବା, ତାପରେ ରେଡ଼ି ହେଇଯିବ। ଟିକେ ଛାଡ଼ିଦେବା। ଚିକେନ୍ ପକାଇ ଟିକେ କଷିଦେବା। ଚିକେନ୍ ପକାଇଛି, ଅବିକା କଷା ଚାଲିଛି। ଆଉ ଟିକେ ପରେ କଷା ହେଇଗଲେ 5-10 ମିନିଟ୍ ପରେ ଟିକେ ପାଣି ଦେଇ ପ୍ରେସରରେ ବନ୍ଦ କରିଦେଲେ, ପ୍ରେସର କଭର୍ ଦେଇଦେଲେ, ହୁଇସିଲ୍ ମାରିଦେଲା ପରେ ହେଇଯିବ। ତାପରେ ଖାନା ଖାଇଦେବା। ମଝିରେ ମଝିରେ ଟିକେ କଷି ଦେଉଥାଉ। ପୁରା ପିସ୍ ଦେଖନ୍ତୁ, ଓ ରେଡ଼ି। ପାଣି ଜମା ଦେଇନି ମୁଁ, ପୁରା ଶୁଖିଲା ଚିକେନ୍, ପାଣି ଜମା ଦେଇନି। ପୁରା ପିସ୍ ଆଣିଛି ଦେଖନ୍ତୁ, ଟାଙ୍ଗଡ଼ି ପୁରା ଲେଗ୍ ପିସ୍। ଉଡ଼ିଯିବ ଆଜି ଖାଇବାଟା। ଆଉ ଟିକେ ପାଣି ଦେଲି। ପାଣି ଦେଇ ଟିକେ ଆଉ ଟିକେ କଷିବା, ଟିକେ କଷିବା। ଟିକେ କଷିଦେଲା ପରେ 10-15 ମିନିଟ୍ ପରେ କଭର୍ ଦେଇଦେବା, ହେଇଯିବ ଚିକେନ୍। ହୁଇସିଲ୍ ମାରିଦେଲା ପରେ ହେଇଗଲା। ଆମେ ଗପ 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 ଫୁଟୁଛି କେମିତି ଦେଖନ୍ତୁ। ଦେଖୁଛନ୍ତି କେମିତି ଫୁଟୁଛି ପିସ୍? ଦେଖୁଛନ୍ତି ପିସ୍ ରେଡ଼ି ପିସ୍ ପୁରା। ଓ ପୁରା ବ୍ୟୁଟିଫୁଲ୍। ଆଳୁ ବି ପଡ଼ିଛି। ପୁରା ଦେଶୀ ଷ୍ଟାଇଲ୍ ଚିକେନ୍, ଦେଶୀ ଷ୍ଟାଇଲ୍। ପୁରା ରେଡ଼ି। କେମିତି ଫୁଟୁଛି ଦେଖନ୍ତୁ, ଗପ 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 ଫୁଟୁଛି। ଦେଖୁଛନ୍ତି କେମିତି ଗପ ଗପ ଫୁଟୁଛି? ପୁରା ରେଡ଼ି ହେଇଯିବ। ଆଳୁ ବି ପଡ଼ିଛି। ଓ ପୁରା ରେଡ଼ି। ଆଉ 10 ମିନିଟ୍ ପରେ କଷାଟା ହେଇଯିବ ପୁରା। ତାପରେ କିଛି ପଡ଼ିନି, ବେଶୀ ମସଲା କିଛି ପଡ଼ିନି। ନର୍ମାଲ ଯେମିତି ଘରେ ରୋଷେଇ ହୁଏ, ପିଆଜ, ରସୁଣ, ଅଦା, ଟମାଟୋ ଏଇସବୁ ଯାହା ପଡ଼େ ଘରେ, ସେଇ ଟାଇପ୍ର ହେଇଛି। ପୁରା ଗପ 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 ଫୁଟୁଛି ଦେଖନ୍ତୁ। ଆଜି ଭାବିଲି ପ୍ରେସର୍ କୁକର୍ରେ କରିବା। ସବୁବେଳେ କଡ଼େଇରେ କରୁଛେ, ଅନ୍ୟ ଜାଗାରେ କରୁଛେ, ନହେଲେ ଆଜି ପ୍ରେସର୍ କୁକର୍ରେ କରିବା। ଓ ରେଡ଼ି। କଷା ଚାଲିଛି ପୁରା। କଲର୍ ଆସିଯିବ ଆଉ ଟିକେ ପରେ, ଅଟୋମେଟିକ୍ କଲର୍ ଆସିଯିବ। କିଛି କଲର୍ ୟୁଜ୍ କରାହେଇନି, ଲଙ୍କାଗୁଣ୍ଡ ଖାଲି ପକା ହେଇଛି, ଘରୋଇ ଲଙ୍କାଗୁଣ୍ଡ। ଦେଖନ୍ତୁ, ହେଇଯିବ ପୁରା। ଚାଲିଛି, ଗପ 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 କରୁଛି। ଆପଣମାନେ ବି ଆରାମସେ ଆଣିକି ଖାଇପାରିବେ। ମୁଁ ଅଧା କେଜି ଆଣିଛି ଆଜି। ଟିକେ ଟିକେ ଠିଆ ହେଇ ଖେଳେଇବେ, ନ ଖେଳେଇଲେ ଲାଗିଯିବ। ଦେଖନ୍ତୁ କେତେ କମିଗଲାଣି, ମାନେ ସିଝିଗଲାଣି ଚିକେନଟା ତ। ଫୁଟୁଛି ପୁରା, ଗପ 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 ଫୁଟୁଛି। ଭାତ ବି ହେଇଯାଇଛି, ଭାତ ସହିତ ଖିଆ ହେବ। ଭାତଟା ବି ରେଡ଼ି ପୁରା ହେଇକି ଥୁଆ ହେଇଛି, ଖିଆ ହେବ।
କିଛି ଲୋକ କହନ୍ତି କଲିଜା ନ ଖାଇବା ପାଇଁ, ମୁଁ କିନ୍ତୁ କୁକୁଡ଼ା କଲିଜା ଖାଏ। ଆଳୁ ପଡ଼ିବ, ଆଳୁ ପଡ଼ିବ, ସବୁ ପଡ଼ିବ। ଓହ, କଲର୍ ଆସିଗଲା ପୁରା ଭାଇମାନେ, ଦେଖନ୍ତୁ, ପୁରା କଲର୍ ଧୀରେ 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 ଆସିଗଲାଣି। ପୁରା ଫ୍ଲେମ୍ ଜୋରରେ ଦେଇଛି ମୁଁ, ପୁରା ଜୋରରେ ଦିଆହେଇଛି। ଦେଖନ୍ତୁ, ପୁରା ଜୋରରେ। ଖାଲି ଆପଣମାନେ ବସି ଖେଳେଇବେ, ଖେଳିବା ମେନ୍ ଦରକାର। ନ ଘାଣ୍ଟିଲେ, ଉପର ତଳ ନ କଲେ ହେଇପାରିବନି, କଷାଟା ଟେଷ୍ଟ ଆସିବନି। ଆପଣ ଏବେ ଛାଡ଼ିଦେଇ ହୁଇସିଲ୍ ଦେଇଦେଇ ମୁଁ ପଳେଇବି, ଟେଷ୍ଟ ହେବନି। ଦେଖନ୍ତୁ, ପୁରା ଚାଲିଛି। ପାଣି ଧୀରେ ଧୀରେ ଶୁଖିଗଲା, ମାନେ ପାଣି ମରିଗଲା। ଧୀରେ ପାଣି ମରିଗଲେ ଚିକେନଟା ବି ସିଝିଯିବ। ତାପରେ ଟେଷ୍ଟ କରିବା କଷା ଚିକେନ୍ କେମିତି ଲାଗୁଛି। ପୁରା ହେଇଗଲାଣି 15 ମିନିଟ୍ ଖଣ୍ଡେ, ଆଉ 15 ମିନିଟ୍ ଖଣ୍ଡେ ଦେଖିବା। କଷାଟା ହଉ, ଟିକେ ସିଝିଯିବ। ଆଳୁ ତ ସିଝିଯାଇଛି, ଚିକେନଟା ସିଝି ନଥିବ, ହେଇନଥିବ ମୋତେ ଲାଗୁଛି। ଆଉ ଟିକେ 10 ମିନିଟ୍ ଖଣ୍ଡେ ଗଲେ ଏ ପାଣିଟା ପୁରା ଶୁଖିଯିବ ଯେତେବେଳେ, ଆପଣ ଜାଣିବେ ଚିକେନଟା ହେଇଗଲା। ଚାଲିଛି, କଲର୍ ଆସିଗଲା, ଦେଖନ୍ତୁ, ପୁରା ଚାଲିଛି ଜୋରସୋରରେ। ପୁରା ପାଣିଟା ଶୁଖିଯିବ, ତାପରେ କଷା ରେଡ଼ି ହେଇଯିବ। ପରିଶ୍ରମର ଫଳ ସବୁବେଳେ ମିଠା। ଚିକେନଟା ଯଦି ନ କଷିବେ, ଚିକେନ୍ ଟେଷ୍ଟ ଲାଗିବନି। ଚିକେନ୍ ଯେତେ କଷିବେ, ମଟନ୍ ବି ସେଇଆ। ଆମେ ମଟନ୍ ବି କରିବା। ସବୁ ଏବେ ଘରେ ରୋଷେଇ କରି ଖାଇବା, ବାହାରେ ତ ଖାଉଛେ ସବୁବେଳେ। ମୁଁ ନନଭେଜ୍ ବାହାରେ ବେଶୀ ଖାଏ, ଘରେ ପ୍ରାୟ ଭେଜ୍ କରି ଖାଏ। ନନଭେଜ୍ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି। ଦେଖନ୍ତୁ, ପୁରା ପାଣି ଶୁଖିଗଲାଣି। ଚିକେନର ପୁରା ସ୍ମେଲ୍ ଆସିଲାଣି, ପୁରା ବଢ଼ିଆ। ଯାହା ସିଝିଥିବ, ଆମେ ଟେଷ୍ଟ କରି ଦେଖିବା ଚିକେନ୍, ଟିକେ ପରେ ଟେଷ୍ଟ କରିବା। ଦେଖନ୍ତୁ, ଓହ, ବ୍ୟୁଟିଫୁଲ୍। ଟିକେ ଦେଖିବା ଟେଷ୍ଟ କରିକି। ଚାଲିଛି ତ, ଦେଖିବା। ଜାଗା ଟିକେ ଜାଗାରେ ନେବା ଗୋଟେ ପିସ୍। ଗୋଟେ ପିସ୍ ଦେଖିବା। ଗୋଟେ ଆଳୁ ନେବା, ଆଉ ଟିକେ ପାଣି ଦେଇଦେବା। ବର୍ତ୍ତମାନ ପାଣି ଟିକେ ଦେଇଦେବା, ଯେତିକି ଦରକାର ଝୋଳ। ପାଣି ଦେଇ କଷା ହେଇଗଲାଣି, ଟିକେ ପାଣି ଦେଇ ଘୋଡ଼େଇ ଦେବା। ମସଲା ସବୁ ଲାଗିଯାଇଛି। ପାଣି ଯେତିକି ଦରକାର, ଆଉ ଟିକେ ମୁଁ ଭାବୁଛି ପାଣି ଦେଇଦେଲେ ଭଲ ହେବ। ଆଉ ଟିକେ ପାଣି ଦେଇଦେବା ଭାବୁଛି ଟିକେ। ଆପଣ ଯେତେବେଳେ ଦେବେ, ଗରମ ପାଣି ଟିକେ ଦେବେ, ଟିକେ ପାଣି ଆଉ ଟିକେ, ହଁ, ଏତିକି ଏତିକି ଥାଉ। ଘୋଡ଼ଣୀ ଢାଙ୍କୁଣୀ ଦେଇଦେବା, ପୁରା ହୁଇସିଲ୍ ମାରିଦେଲେ ହେଇଯିବ। ଦେଖିବା, କଷା ଟିକେ ଖାଇବା। ଆଳୁ ତ ହେଇଯାଇଥିବ। ଆଳୁ ହେଇଯାଇଛି, ଦେଖନ୍ତୁ, ଆଳୁ ପୁରା ହେଇଯାଇଛି। ଓ ବ୍ୟୁଟିଫୁଲ୍। ଚିକେନ୍ ବି ଗରମ ଅଛି, ଚିକେନ୍ ବି ହେଇଯାଇଛି। ଦେଖନ୍ତୁ, ଚିକେନ୍ ପୁରା ହେଇଯାଇଛି, ଦେଖୁଛନ୍ତି? ଆଉ ପିସ୍ ବୋବାଲ ଲାଗୁଛି। ଆପଣ ବନେଇକି ଘରେ ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗିଲା, ଖାଇଦେଲି। ଗୋଟେ ପିସ୍ ରଖିଥିଲି କଷା ଖାଇବି ବୋଲି ଟିକେ। ବର୍ତ୍ତମାନ ବସେଇ ଦେଇଛି, ସିମ୍ ଦେଇ କରିଦେଇଛି ପୁରା ଗ୍ୟାସ୍କୁ। ଧୀରେ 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 ହେବ।